ଜିଲ୍ଲାର ଚିଲିକା ଜେ.ଏମ.ଏଫ.ସି. କୋର୍ଟ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏକ ବଢ଼ାନ୍ୟ ପରିବେଶରେ ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ନାଚୁଣୀ ପୋଲିସ ଆଇଆଇସି ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ବିଚାରପତିମାନଙ୍କୁ ସମ୍ମାନ ଜଣାଇ ଚିଲିକା କୋର୍ଟ ନ୍ୟାୟାଧୀଶ ଏବଂ ଭୁବନେଶ୍ୱର ସବ୍ ଜଜ୍ ଏବଂ ପ୍ଲିଡର୍ସ ଆସୋସିଏସନର ସଭାପତି, ସମ୍ପାଦକ, ଚିଲିକା ବିଡିଓ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ତତ୍ପରେ ଶିଳାନ୍ୟାସ ଫଳକ ଉଦ୍ଘାଟନ କଲା ପରେ ଗୃହ ନିର୍ମାଣ ଶିଳାନ୍ୟାସ ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଭାରପ୍ରାପ୍ତ ମୁଖ୍ୟ ବିଚାରପତି, ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଏବଂ ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଶ୍ରୀ ଦେବବ୍ରତ ଦାସଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଉପସ୍ଥିତ ଥିଲେ ଚିଲିକା ଜେ.ଏମ.ଏଫ.ସି. କୋର୍ଟର ବିଚାରପତି ବିକାଶ ଗୋଏଲ, ସବ୍ ଜଜ୍ ଆଲୋକ ପଣ୍ଡା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ ନିଶିତ ନିଷ୍କ, ଭୁବନେଶ୍ୱର ଏସ୍ପି ଖୋର୍ଦ୍ଧାଙ୍କ ସମେତ ଚିଲିକା ଓକିଲ ସଂଘର ସଭାପତି ଖଗେଶ୍ୱର ପାତ୍ର, ସମ୍ପାଦକ ଦେବାଶିଷ ରଥ, ଚିଲିକା କୋର୍ଟର ସମସ୍ତ କର୍ମଚାରୀ, ଚିଲିକା ପ୍ଲିଡର୍ସ ଆସୋସିଏସନର ସମସ୍ତ ସଦସ୍ୟ, ବାଣପୁର ବାର ଆସୋସିଏସନର ସଦସ୍ୟ, ମୋହରିଆର ପ୍ରମୁଖ ଉପସ୍ଥିତ ରହିଥିଲେ। ଚିଲିକା ବ୍ଲକର 17ଟି ପଞ୍ଚାୟତର ଜନସାଧାରଣ ଅନ୍ୟ କୋର୍ଟକୁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆ କୋର୍ଟ ତିଆରି ହୋଇଗଲେ ସମସ୍ତ ଜନସାଧାରଣ ଉପକୃତ ହୋଇପାରିବେ। ଏହି ଅବସରରେ ସମସ୍ତେ ଖୁସି ବ୍ୟକ୍ତ କରିବା ସହିତ ସମସ୍ତ ଚିଲିକା ଅଞ୍ଚଳବାସୀ ବିଶେଷ ଉପକୃତ ହୋଇପାରିବେ ବୋଲି ସମସ୍ତ ଆଡଭୋକେଟମାନେ ଆଶା ବ୍ୟକ୍ତ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ଦେବାଶିଷ ରଥ, ଚିଲିକା ପ୍ଲିଡର ଆସୋସିଏସନ ସେକ୍ରେଟାରୀ।
କ'ଣ କହିବେ ଆଜି ଏ ପ୍ରୋଗ୍ରାମ?
ଆମେ ବହୁତ ଆନନ୍ଦିତ। ଯାହା ହେଉ, 2021 ମସିହାରେ ଆମର କୋର୍ଟ ଆରମ୍ଭ ହେଇଥିଲା ନନା ସେ ଆମର ବିଡ଼ିଓଙ୍କ କ୍ୱାର୍ଟରରେ। ଆମେମାନେ ଆଜି ବହୁତ ଖୁସି, ତାର ନିଜର ଓନ୍ କୋର୍ଟର ବିଲ୍ଡିଂ ନିଜର ଭୂମି ଉପରେ ଦଣ୍ଡାୟମାନ ହେବ। ଆଉ ଆମର ସାଧାରଣ ଲୋକମାନେ ଯେଉଁ ଆଶା ଓ ଆକାଂକ୍ଷା ନେଇ ରହିଛନ୍ତି, ତେଣୁ ସେଇଟା ନିଶ୍ଚିତ ଭାବେ ପୂରଣ ହେବ ଏବଂ ନୂତନ ମଡ଼େଲରେ କୋର୍ଟର ଯେଉଁ ଗ୍ରାଫିକାଲ we ଅଛି, ସେଇଟା ମଧ୍ୟ କରାଯିବ। ଆଉ ଆମର ଲକ୍ଷ୍ୟ ରହିଛି ସାଧାରଣ ଲୋକମାନଙ୍କର କେମିତି ଉନ୍ନତ ନ୍ୟାୟ କ୍ଷେତ୍ରରେ ସେମାନେ ଯେଉଁ ଆଶା ଭରସା ଟିକେ ନେଇ ଏ ନ୍ୟାୟାଳୟକୁ ଆସିବେ, ସେମାନେ କେମିତି ଏଇଠାରୁ ହସ ହସ ଏବଂ ନ୍ୟାୟ ପାଇକି ଯିବେ ଏବଂ ସାଧାରଣ ଲୋକମାନଙ୍କ ପାଖରେ ଆନନ୍ଦ ପହଞ୍ଚିବ ଏବଂ ନ୍ୟାୟ ପାଇକି ପାଇବ, ସେଇଟା ଆମର ନିଶ୍ଚିତ ଭାବେ ଆମେ ଲକ୍ଷ୍ୟ ରଖିଛୁ।
ଆପଣ ପରିଚୟଟା ଦିଅନ୍ତୁ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଚିଲିକା ପ୍ଲିଡର୍ସ ଆସୋସିଏସନ୍ ସଭାପତି। ଆଉ ଆଜି ଆମ ପାଇଁ ଗୋଟିଏ ଶୁଭ ଦିନ ଏବଂ ସ୍ମରଣୀୟ ଦିବସ। ଆଉ ଆଜି ଆମ ବହୁ ଦିନର ଗୋଟେ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଆଜି ପୂରଣ ହେଇଛି। ଆମର ନୂତନ କୋର୍ଟ ବିଲ୍ଡିଂ ତିଆରି ହେବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆମର ମୁଖ୍ୟ
ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆମର ଆଭିମୁଖ୍ୟ ଏଇଆ ଯେ ଏଇ କୋର୍ଟର ଯେଉଁ ଜଷ୍ଟିସ୍ ଟୁ ଡୋର୍ ଷ୍ଟେପ୍ ବୋଲି କୁହାଯାଇଛି, ସେଇଟା ସଫଳ ହେବ। ସାଧାରଣରେ ଯେଉଁ ଲୋକମାନେ ବହୁତ ଦୂରକୁ ଯାଇ କୋର୍ଟ କଚେରୀରେ ଠିଆ ହେଉଥିଲେ, ସେମାନେ ପାଖରେ ନ୍ୟାୟ ପାଇବେ ଏବଂ ପାଖକୁ ଆସିବେ। ସେମାନଙ୍କର ଅଳ୍ପ ଖର୍ଚ୍ଚ ହେବ ଏବଂ ବହୁତ ଗୁଡ଼ିଏ କେସ୍ ଯେଉଁଟା ବହୁତ ଗୁଡ଼ିଏ ରହିଯାଇଛି, ଲୋକମାନେ ଅସୁବିଧାରେ ପଡ଼ି ବାହାରକୁ ଯାଇପାରୁନାହାନ୍ତି, ବଡ଼ ବଡ଼ କୋର୍ଟକୁ ଯାଇପାରୁନାହାନ୍ତି, ଏଠି ତା'ର ସମାଧାନ ହେଇପାରିବ ଏବଂ ଲୋକମାନେ ଉପକୃତ ହେବେ। ଏବଂ ଜୁଡ଼ିସିଆଲର ଯେଉଁ ଚିନ୍ତାଧାରା ଅଛି ଯେ ବହୁତ ଗୁଡ଼ିଏ କେସ୍ ସମାଧାନ ହେବା ଦରକାର, ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା ଦରକାର ଯେ ଆପଣ କେସ୍ ପ୍ରତି ଆଗ୍ରହୀ ହୁଅନ୍ତୁ ନାହିଁ ଏବଂ ମିଳିମିଶି ଚଳନ୍ତୁ, ଏଇ ଚିନ୍ତାଧାରାଟାକୁ ନେଇକରି କୋର୍ଟ ଆଜି ଜଷ୍ଟିସ୍ ଟୁ ଡୋର୍ ତିଆରି କରିଛନ୍ତି। ଆଉ ସେଇ ଜିନିଷଟା ଆଜି ସଫଳ ହେବା ପାଇଁ ଯାଉଛି। ଏ ଅଞ୍ଚଳ, ଏ ଲୋକମାନେ, ଏ ଅଞ୍ଚଳବାସୀମାନେ ବହୁତ ଉପକୃତ ହେବେ। ଏଇଟା ପ୍ରାୟ 8-10 ଖଣ୍ଡ ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଇଏ ଚିଲିକା ବ୍ଲକ ଗୋଟିଏ ବଡ଼ ବ୍ଲକ। ଇଏ ପୁରା ଏଇଠାରୁ କାଳୁପଡ଼ାଠୁ ଆରମ୍ଭ କରିକି ନାଭାଲ ପର୍ଯ୍ୟନ୍ତ ୟାର ବାଲୁଗାଁ ସହ ଇଏ ଭିତରେ ୟାର ଜୁରିଡିକ୍ସନ୍ ଭିତରେ ଅଛି। ତେଣୁ ବହୁତ ଗୁଡ଼ିଏ କେସ୍ ଏଠି ଅଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଏ ଜିନିଷ ସଫଳ ହେବ ଏବଂ ବହୁତ ଲୋକ ଏଥିରୁ ଉପକୃତ ହେବେ ଏବଂ ବହୁତ ଲୋକଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ତାହା ଆଜି ପୂରଣ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।